ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲା 314 ବ୍ଲକର ସମସ୍ତ ଭାଇମାନଙ୍କୁ ନମସ୍କାର। ଖାସ କରି ମୋର ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ, ଆଜି ତ ଆପଣମାନେ ଜାଣିଛନ୍ତି, ଆସନ୍ତାକାଲି ଆମର ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି ଝାରସୁଗୁଡ଼ା। ଝାରସୁଗୁଡ଼ା ଯେହେତୁ ଗାଡ଼ି ଗୁଡ଼ିକ ସବୁ ରିକ୍ୱେସନ୍ ହେଇଥିଲା, ଆପଣମାନେ ଦେଖିପାରୁଥିବେ ମୋ ବସ୍। ତେଣୁକରି ଢେଙ୍କାନାଳ ଜିଲ୍ଲାରୁ ଆମେ 50-100 ଖଣ୍ଡ ବସ୍ ମଧ୍ୟ ଆସିଛୁ। ତେଣୁକରି ଝାରସୁଗୁଡ଼ାରେ ଆମର ଡ୍ୟୁଟି ପଡ଼ିଛି। ଝାରସୁଗୁଡ଼ା ବ୍ଲକ, ଏଇ ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଆମର ଡ୍ୟୁଟି ପଡ଼ିଛି, ଆମର ଲେଖା ହେଇଛି। ତେଣୁକରି କେଉଁଠୁ କୁଆଡ଼େ ଯିବୁ, କ'ଣ ଯିବୁ ବୋଲି ମୁଁ ସର୍ବପ୍ରଥମେ ଆମ ଅନିରୁଦ୍ଧ ଭାଇ, ରେଙ୍ଗାଳି ବ୍ଲକର, ସମ୍ବଲପୁର ଜିଲ୍ଲାର, ତାଙ୍କୁ ବି ଫୋନ୍ କରିଥିଲି। ସେ ମୋତେ ବାଟ ବତେଇ ଦେଇଥିଲେ ଟେଲିଫୋନ୍ରେ। ତାପରେ ମୋର ଜିଲ୍ଲା ସଭାପତି, ଝାରସୁଗୁଡ଼ା ଜିଲ୍ଲା ସଭାପତି ସୋନୁ ଭାଇକି କଲ୍ କରିଥିଲି। ସୋନୁ ଭାଇ ମୋତେ କୋଲାବିରା ବ୍ଲକର ସଭାପତି ଭାଇଙ୍କ ନମ୍ବର ଦେଇଥିଲେ। ସଭାପତି ଭାଇ ମୋତେ ପୁରା ଚାହିଁ ରହିଛନ୍ତି, ମୁଁ କେତେବେଳେ ଆସିବି, କ'ଣ କରିବି। ଆଉ ଆସିକି ମଧ୍ୟ ବର୍ତ୍ତମାନ କୋଲାବିରା ପାଖାପାଖି ପହଞ୍ଚିଗଲି, ଆଉ 5 କିଲୋମିଟର ଅଛି। ଏଠି ଢାବାଟି ଅଛି, ଏଠି ମଧ୍ୟ ଖାଇବୁ। ଭାଇ ସମସ୍ତ ବାଟକୁ ମୋତେ ବତେଇଛନ୍ତି ଏବଂ ନିଶ୍ଚିତ ମୋ ଢେଙ୍କାନାଳ ଜିଲ୍ଲା ଘର ହେଲେ ବି ମଧ୍ୟ ଝାରସୁଗୁଡ଼ାରେ ମୁଁ କିଛି ଦିନ ରହିକରି ନାଇଟ୍ କୋଚ୍ ଚାଳନା କରୁଥିଲି। ତଥାପି ମୁଁ ଏ କୋଲାବିରା ଏସବୁ ମୁଁ ଦେଖିନଥିଲି। ତେଣୁକରି ଭାଇ ମୋତେ ବାଟ ବତେଇ ଦେଇଛନ୍ତି। ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ଦେଖନ୍ତୁ କେମିତି ଭାଇ ଆମେ ରାତି ଅଧରେ, ମୋ ଘର ଢେଙ୍କାନାଳ, ଆଉ ରାତି ଅଧରେ ଭାଇକି ଫୋନ୍ କରି ମହାସଂଘ ସକାଶେ ଆମେ ସମସ୍ତେ ଚିହ୍ନା ପରିଚିତ ହେଇପାରୁଛେ ଏବଂ ଉଚିତ ଜାଗାରେ ଆମେ ପହଞ୍ଚି ପାରୁଛେ। ଭାଇମାନେ, ଆଉ କିଛି କିଛି ଗାଡ଼ି ଭାଇମାନେ ଆସିଥିଲେ, ଯେଉଁ ଭାଇମାନେ ମୋ ସାଙ୍ଗେ ଯୋଗାଯୋଗ କରିନାହାନ୍ତି, ସେ ବି ବହୁତ ବାଟ ବୁଲାବୁଲି କରି ଫେରିକିରି ହେକଡ଼ ପୁଣି ପଶିଲେ, ପୁଣି 10-20 କିଲୋମିଟର ଏକ୍ସଟ୍ରା ହେଇକିରି ସେମାନେ ଯାଇଛନ୍ତି। ତେଣୁକରି ଦେଖନ୍ତୁ, ଏ ମହାସଂଘ ଆମକୁ ସବୁଠେଇ ଭାଇଚାରା ଦେଉଛି, ସ୍ନେହ ସମ୍ପର୍କ ଦେଉଛି ଏବଂ ଆମକୁ ସଠିକ୍ ମାର୍ଗରେ ନେଉଛି। ତେଣୁକରି ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଝାରସୁଗୁଡ଼ାବାସୀର ସମସ୍ତ ଭାଇମାନଙ୍କୁ ଏବଂ ଆମର କୋଲାବିରା ବ୍ଲକ ସଭାପତି ମହୋଦୟ ତାଙ୍କ ମୁହଁରୁ କିଛି ବାର୍ତ୍ତା ରଖିବେ।
ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ଆଉ ଯାହା ହଉ, ମୋତେ ସୋନୁ ଭାଇ, ଆମର ଜିଲ୍ଲା ସଭାପତି, ସେ ଫୋନ୍ କରିଥିଲେ ଆଉ ଆଜ୍ଞା ବି ଫୋନ୍ କରିଥିଲେ ଯେ ଆମେ ଆସୁଛୁ, PM programme ଲାଗି ଆସୁଛୁ ଆଉ ଆମକେ ଟିକେ ରାସ୍ତା ଦେଖାବେ ବୋଲି। ଆଉ ଭାଇ ଯାହା ହଉ ଆସିଲେ। ମୁଇଁ ତାଙ୍କେ ଅପେକ୍ଷା କରିଥିଲି, ଆମର ଗୋଟେ ପତ୍ରାପାଲି ପାଖରେ ଗୋଟେ ଢାବା ଅଛି, ସେ ଜାଗାରେ ଅପେକ୍ଷା କରିଥିଲି। ଆଉ ସେ ରାତି ହେଲାନ, ସେ ଖାଇବାର ତାଙ୍କର ବ୍ୟବସ୍ଥା ଲାଗି ମୁଇଁ ଏନେ ଅପେକ୍ଷା କରିଥିଲି। ସେ ଆସିଲେ, ତାଙ୍କେ ମୁଇଁ ଦେଖା କଲି। ଯାହା ହଉ, ମୋତେ ବହୁତ ଖୁସି ଲାଗଲା। ଏ ଡ୍ରାଇଭର ମହାସଂଘର ଏଇ ଭାଇଚାରା ଏମିତି ସବୁବେଳେ ବଜାୟ ରହିଥାଉ। ଏ ଆମର 30ଟା ଜିଲ୍ଲା, 314ଟା ବ୍ଲକରେ ସବୁ ଭାଇମାନେ ଏମିତି ସାହାଯ୍ୟ ସହଯୋଗ ପାଇପାରୁନ୍। ସେଥିର୍ଲାଗି ମୁଇଁ ସବୁ ଭାଇମାନକେ ଅନୁରୋଧ କରୁଛେଁ, ସବୁ ଭାଇମାନେ ଏମିତି ୟୁନିଫର୍ମରେ ଯାହା ହଉ ଭାଇ ତାଙ୍କେ ଦେଖିଲି, ବହୁତ ଖୁସି ଲାଗଲା। ଆଉ ଏତ୍କି କହିକି ରଖୁଛେ। ଜୟ ମା ସମଲେଶ୍ୱରୀ।
ଭାଇମାନେ ଦେଖନ୍ତୁ, ଭାଇ ଡ୍ୟୁଟି ବାହାରିଛନ୍ତି, ବର୍ତ୍ତମାନ ଡ୍ୟୁଟି ବାହାରିଛନ୍ତି, ପ୍ଲାଣ୍ଟରେ ଡ୍ୟୁଟି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ତାଙ୍କ ପୋଷାକରୁ। ତେଣୁକରି ଭାଇ ଡ୍ୟୁଟି ବାହାରିବା ସତ୍ତ୍ୱେ ମଧ୍ୟ ଭାଇ ମୋତେ ଅପେକ୍ଷା କରିକି ଅଛନ୍ତି, କେତେବେଳେ ଭାଇ ଆସିବେ ଏବଂ ନିଶ୍ଚିତ ବାଟ ଟିକେ ବତେଇ ଦେବେ। ତେଣୁକରି ଦେଖନ୍ତୁ, ମହାସଂଘର ଭାଇ କେଉଁଠି ନା କେଉଁଠି ଆମେ ଯେଉଁ ରାଜ୍ୟ ପଞ୍ଚୁପାଣ୍ଡବ ମହୋଦୟ ବା ରାଜ୍ୟରୁ ନଅ ଭାଇ ଯେଉଁ ଆମକୁ ପ୍ଲାଟଫର୍ମଟି ଦେଇଛନ୍ତି, ଆମେ ସମସ୍ତ ଭାଇମାନେ ଆମେ କାର୍ଯ୍ୟ କରୁଛେ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିଛେ। ତେଣୁକରି ଦେଖନ୍ତୁ, ମହାସଂଘ ଆଜି କେଉଁଠି ନା କେଉଁଠି ଆମକୁ ସବୁ ଜାଗାରେ ନେଇକରି ପହଞ୍ଚେଇ ପାରୁଛି, ସବୁ ଜାଗାରେ ପରିଚିତ କରିପାରୁଛି ଏବଂ ସବୁଠି ଆମେ ମାନେ ଯେହେତୁ ଗାଡ଼ି ଚଲାଉଛେ, 30 ଜିଲ୍ଲା 314 ବ୍ଲକ ସବୁଠିକି ଆମେ ଯିବା। ତେଣୁକରି ଆମେ ତ ସବୁଆଡ଼େ ବାଟ ଦେଖିନାହେଁ। ତେଣୁକରି ଏଇ ଭାଇମାନଙ୍କ ଯୋଗୁଁ ଆମେ ଆଜି ସବୁଠି ସଫଳତାର ସିଡ଼ି ଚଢ଼ି ପାରୁଛେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।